ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ମୁଢ଼ି ଫ୍ରାଏ କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟିକି ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ମୁଢ଼ି ଫ୍ରାଏ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ମୁଢ଼ି ନେଇଛି, ଭୁର୍ସୁଙ୍ଗା ପତ୍ର, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା, ମିକ୍ସଚର, ପିଆଜ କାଟିକି ରଖିଛି, ତେଲ, ଧନିଆ ପତ୍ର, ଲୁଣ, ଜିରା। ଦେଖନ୍ତୁ, ଗୋଟିଏ କଡ଼େଇ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ କଡ଼େଇରେ ଆମେ ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ଜିରା ଏବେ ପକାଇବା। ଏବେ ଜିରା ଆମର ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଦେଖନ୍ତୁ, ପିଆଜ ଆମେ ଭାଜି ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ତାକୁ ପୁରା ଭାଜିବା। ମୁଢ଼ି ଫ୍ରାଏ ତ ବର୍ଷା ପାଗରେ ଖାଇବାକୁ ବହୁତ ଭଲ ଲାଗିଥାଏ, କିମ୍ବା ଶୀତ ଦିନରେ ଆପଣ ବି କରିକି ଖାଇପାରନ୍ତି। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣ ସବୁ ଟାଇମ୍ରେ ଚା ସହିତ ବି ଖାଇପାରିବେ। ଏବେ ଆମେ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଯେଉଁ ନେଇଥିଲେ, ମୁଁ ତାକୁ ଛେଚି ଦେଇଛି। ଏବେ ପିଆଜରେ ପକାଉଛି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭର୍ ଯେହେତୁ ଭଲ ଲାଗେ, ତେଣୁକରି ମୁଁ ଏଠି କଞ୍ଚା ଲଙ୍କା ହିଁ ଦେଇଛି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଆପଣ ପିଆଜର ପରିମାଣ ଦେଖିକି ନେବେ ମୁଢ଼ି ଅନୁସାରେ। ଆପଣ ଅଧିକ ମୁଢ଼ି କଲେ ଅଧିକ ମୁଢ଼ି ଅନୁସାରେ ପିଆଜ ଅଧିକ ନେବେ। ଏବେ ଭୃସୁଙ୍ଗା ପତ୍ର ଆଡ଼୍ କରୁଛି। ଆକୁ ବି ମଧ୍ୟ କିଛି ସମୟ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ଦେଖନ୍ତୁ, ଆମର ପିଆଜ, ଅଦା, ଲଙ୍କା ସବୁ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ମୁଢ଼ି ପକାଇବା। ମିକ୍ସଚର ଆପଣ ଦେଖିକି ନେବେ, ଯଦି ଆପଣଙ୍କୁ ବେଶୀ ଭଲ ଲାଗେ ବେଶୀ ଦେବେ, କମ୍ ବି ପକାଇ ପାରିବେ। ଏବେ ଭଲ ଭାବରେ ଏସବୁକୁ ମିଶାଇ ନେବା। ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ପୁଣି ତାକୁ ଭଲ ଭାବରେ ମିକ୍ସ କରିନେବା। ଏହା ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବେ ମୁଢ଼ି ଫ୍ରାଏ ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଢ଼ି ଫ୍ରାଏ ଆମର ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ